Happy birthday, my dear husband. Jio ହଜାରୋ ସାଲ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ପ୍ରଥମେ ତ ଏଇ ଡ୍ରେସଟା ମୋର ଦେଖନ୍ତୁ, ମୁଁ କାଲି ଏଇଟା ଦେଖେଇଥିଲି ଆପଣମାନଙ୍କୁ, ମୋର ଫ୍ଲିପକାର୍ଟ ଆସିଥିଲା। ଆଉ ମୁଁ ଆଜି ସେଟାକୁ ପିନ୍ଧିକି ହେଇଯାଇଛି ରେଡ଼ି। କେମିତି ଲାଗୁଛି ପ୍ରଥମ କୁର୍ତ୍ତୀଟା କମେଣ୍ଟସ୍ କରିବ। ପୁରା ବରାବର ଆସିଛି, ଏକଦମ ଫିଟିଂ ଏକଦମ ବରାବର। ଭାବୁଥିଲି ଟିକେ ଡବଲ ସିଲେଇ କରିବା ପାଇଁ, କିନ୍ତୁ ବିଲକୁଲ ଏକଦମ ଠିକ୍ ଠାକ୍ ଆସିଛି। ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସ୍ କରିବେ। ଆଉ ଏଠି ବକ୍ ବକ୍ କରୁଛି ଗୁନୁ ମାମା, ଦେଖିପାରୁଥିବେ। ଏଠି ଦିଦି ତାକୁ ଖୁଆଉଛି। ଏଇଟା ହେଉଛି ଆମର ଦୁଇ ପର ଖାଇବା। ଗୁନୁ ମାମା ଖାଉଛି ରୁଟି ତରକାରୀ, ଆଉ ମୁଁ ରେଡ଼ି ହେଇଛି। ମୁଁ କହିଥିଲି ଆଜି ଗୋଟେ ସ୍ପେଶାଲ ଦିନ, ଏଇ ଡ୍ରେସଟା ମୁଁ ପିନ୍ଧିବି କହିଥିଲି କାଲି। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ତ ସ୍ପେଶାଲ ଡେ ହେଉଛି କି ଆଜି ଆମ ଘରର ମୁଖିଆ ଆଉ ଗୁନଗୁନଙ୍କ ବାପା, କାହ୍ନାର ବାପା ଆଉ ମୋର ପତି ପରମେଶ୍ୱରଙ୍କ ଆଜି ହେଉଛି ବାର୍ଥଡେ। ତ ସେଇଥିପାଇଁ ମୁଁ ତାଙ୍କ ବଦଳରେ ଆଜି ମୁଁ ରେଡ଼ି ହେଇଛି, କାରଣ ଏମାନେ ମୋ ବାର୍ଥଡେ ଯେହେତୁ ମନଉନାହାନ୍ତି, ତ ମୁଁ ଆଜି ସେଇଥିପାଇଁ ତାଙ୍କ ବାର୍ଥଡେ ଇଏର ମୁଁ ପିନ୍ଧିଦେଇଛି ନୂଆ ଡ୍ରେସ୍। ଆଉ ଗୁନୁ ମାମା ଗୀତଟା ବନ୍ଦ କରିଦେଇଛି, ସେ ସେଥିପାଇଁ ପାଟି କରୁଛି। ତ ଫ୍ରେଣ୍ଡସ୍, ଆମ ଘରେ ଆଜି ସନ୍ଧ୍ୟାବେଳେ ଅଛି ଗୋଟେ ଗ୍ରାଣ୍ଡ ପାର୍ଟି, ତ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ମାର୍କେଟ। ତ ଯିବା ବର୍ତ୍ତମାନ ମାର୍କେଟ। ମାର୍କେଟ ଏଇଥିପାଇଁ ଯିବା କି ଆଣିବା ଗୋଟେ କେକ୍, ଆଉ ଆଣିବା ଗୁନଗୁନ ବାପାଙ୍କ ପାଇଁ ଗୋଟେ ଡ୍ରେସ୍ ହେଲା। ତ ଚାଲନ୍ତୁ ସିଧା ମାର୍କେଟ ଯିବା। ଆଉ ଗୁନୁ ମାମା ତ ଦିଦି ଖୁଆଇ ସାରିଲାଣି, ତାର କିଛି କାମ ନାହିଁ। ତ ସିଧା ଚାଲନ୍ତୁ ମାର୍କେଟ, ଆଉ ଆସିବ ସମସ୍ତେ ଆଜି ଆମ ବାର୍ଥଡେ ପାର୍ଟିରେ। ଆଜି ଆମର କ୍ଷୀରି ହବ, ପୁରୀ ହବ, ଛୋଲେ ହବ, ଆଉ କ'ଣ ପନିର ହବ ହେଲା। ତ ଅଲରେଡ଼ି ପାମ୍ପଡ଼, ବହୁତ ଆଇଟମ୍ ଆଜି ହେଉଛି। ଅଲରେଡ଼ି କ୍ଷୀରିଟା ଆମର ବସି ସାରିଲାଣି। ତ ଆହୁରି ଆମେ ଆସିଲା ବେଳକୁ ଦିଦି ତାର ସବୁ କ'ଣ ହଁ କ'ଣ କ'ଣ ସବୁ ବନେଇଥିବ। ତ ଚାଲନ୍ତୁ ଆମେ ମାର୍କେଟରୁ ଯାଇକି ସାଙ୍ଗେ ସାଙ୍ଗେ ଆସିବା। ଆଉ ଯେହେତୁ ସେ ଆମ ଘରର ମୁଖିଆ, ତ ତାଙ୍କ ବାର୍ଥଡେଟା ମନେଇବା ବହୁତ ଦରକାର, ବହୁତ ହେଲା। ଆଉ ଚାଲନ୍ତୁ, ସବୁ ମିଳିମିଶିକି କରୁଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଖାଲି ଅଛି, ମୁଁ କିଛି ଦଉନି ହେଲା ଦିଦି, ମୁଁ କିଛି ଦଉନି, କାରଣ ମୋ ପାଖରେ ପଇସା ପତ୍ର ନାହିଁ। ଠିକ୍ ଅଛି, ତ ସମସ୍ତେ ଗୁନଗୁନ ବାପା ଏଠିକି ଆସ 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 ଆସ। ତ ଫ୍ରେଣ୍ଡସ୍, ସମସ୍ତେ ଗୁନଗୁନ ବାପାଙ୍କୁ ଆଜି ହାପି ବାର୍ଥଡେ ୱିଶ୍ କରିଦେବ। ତ ସେ ବହୁତ ମାନେ ବହୁତ ବିଜି ଲୋକ, ମୁଁ ସବୁବେଳେ କହିଛି, କେତେବେଳେ ମୋ ଭିଡ଼ିଓରେ ଆସନ୍ତିନି। ତ ଆପଣ ସମସ୍ତେ କମେଣ୍ଟସ୍ କରନ୍ତି ଗୁନଗୁନ ବାପା କାହାନ୍ତି, ଗୁନଗୁନ ବାପା କାହାନ୍ତି। ତ ସେ କେତେବେଳେ ମୋ ଭିଡ଼ିଓରେ ଆସନ୍ତିନି, କାରଣ ତାଙ୍କ ପାଖରେ ସମୟ ନଥାଏ, ମୁଁ ସବୁବେଳେ କହିଛି। ତ ଇଏ ହେଉଛନ୍ତି ଗୁନଗୁନ ବାପା, ତ ଯାହାଙ୍କର ଆଜି ହେଉଛି ଜନ୍ମଦିନ। ତ ସମସ୍ତେ ୱିଶ୍ କରିଦେବ। ତ ଚାଲନ୍ତୁ ପୁଣି ଯିବା ମାର୍କେଟ ହେଲା। ହାପି ବାର୍ଥଡେ ୱିଶ୍ କରିଦେବ ସମସ୍ତେ ମନେ କରିକି। ତ ଚାଲନ୍ତୁ ଏବେ ଯିବା ମାର୍କେଟ, ସିଧା ମାର୍କେଟରୁ ଆସିକି କଥା ହେବା। ଫ୍ରେଣ୍ଡସ୍, ଫାଇନାଲି ଆମେ କେକ୍ ଦୋକାନରେ ପହଞ୍ଚି ସାରିଛୁ। ଆଉ ଏଇଟା ଦେଖ, କେକ୍ଟା ଦେଖିଦେବ। ତ ଆକ୍ଚୁଆଲି ଯଦି ଆମକୁ ବଡ଼ କେକ୍ ନେବାର ଥିଲା, ତ 2 ଦିନ ଗୋଟେ ଦିନ ଆଗରୁ ଅର୍ଡ଼ର କରିବାର ଥିଲା। ତ ତାମାନେ ଏତେ ବଡ଼ କେକ୍ ବନେଇକି ରଖୁନାହାନ୍ତି, ତ ଅର୍ଡ଼ର କଲେ ସେମାନେ ବନାନ୍ତି। ସେଥିପାଇଁ ଦୁଇଟା କେକ୍ ନେଇକି, ହଁ, ତାଙ୍କ ଫ୍ରିଜରେ ଜାଗା ହୁଏନି, ସେଥିପାଇଁ ସେମାନେ ମିଡ଼ିୟମ୍ ସାଇଜ୍ କେକ୍ ବନେଇଥାନ୍ତି। ଦେଖ, ଗୋଟେ ଏଇଟା ନେଇଛି, ଆଉ ଏଇଟା ଦୁଇଟା ନେବାକୁ ପଡ଼ିଲା, କାରଣ ଆପଣମାନେ ଜାଣିଥିବେ ହଷ୍ଟେଲର ଛୁଆ ଅଛନ୍ତି, ଗୋଟେ କେକ୍ ନେଲେ ହେବନି। ସେଥିପାଇଁ ଦେଖନ୍ତୁ ଦୁଇ ଦୁଇଟା କେକ୍ ପ୍ୟାକ୍ କରାହେଉଛି। ଏଇଟା ଏଇ କେକ୍ଟା, ଆଉ ଏଇଟା ଗୋଟେ ଚକୋଲେଟ୍ ଫ୍ଲେଭର୍, ଆଉ ଗୋଟେ ପାଇନାପଲ୍ ଫ୍ଲେଭର୍ ସେଇଟା। ତ 1000 ଟଙ୍କା 1200 ଟଙ୍କା ଭିତରେ ଯେଉଁ କେକ୍ ଗୁଡ଼ା ଟିକେ ବଡ଼ ଆସେ, ସେଥିପାଇଁ ସେମାନେ ବନେଇକି ରଖନ୍ତିନି, ଅର୍ଡ଼ର କରିବାକୁ ପଡ଼େ। ତ ଆମେ ଜାଣିନଥିଲୁ, ସେମାନେ ସେଥିପାଇଁ ଦୁଇଟା ନେଇଯାଉଛୁ, ହେଇଯିବ ଛୁଆଙ୍କୁ। ଦେଖନ୍ତୁ ତ କେମିତି ଲାଗୁଛି କେକ୍ ଦୁଇଟା କମେଣ୍ଟସ୍ କରିବେ। ତ ଚାଲନ୍ତୁ, କେକ୍ ତ ହେଇଗଲା, ଏଥର ଯିବା ଡ୍ରେସ୍ ଦୋକାନକୁ, ତାଙ୍କ ପାଇଁ ସାର୍ଟ ପ୍ୟାଣ୍ଟ କିଣିବା, ପୁଣି ଯିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି କପଡ଼ା କିଣା ବି ହେଇଗଲା, ଆମେ ଚାଲିଲୁ ଏଥର। ଆଉ କିଛି ନାହିଁ, ଖାଲି ପରିବା ଟିକେ ନେବା ଆଉ ବାହାରିବା ହେଲା। ଏଇଟା ରାତି ହେଇଗଲାଣି ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ 8:30 ବାଜିବାକୁ ଯାଉଛି। ଆଉ ମୁଁ କହିଥିଲି ଆମର ଗୋଟେ ବଡ଼ ଭୋଜିର ଆୟୋଜନ ହେଉଛି। ପ୍ରଥମେ ତ ମୁଁ ଦେଖେଇ ଦେଉଛି ଆମର ଏଇଠି କ୍ଷୀରି ଦେଖ, କ୍ଷୀରିର କଲର୍ଟା ବହୁତ ସୁନ୍ଦର ଅଛି, କିନ୍ତୁ ରାତିରେ ବୋଲି ଦେଖାଯାଉନି। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ପରେ ଦେଖେଇଦେମି। ତ ଏଇଠି ବର୍ତ୍ତମାନ ହେଉଛି କ୍ଷୀରି ହେଇସାରିଛି ଅଲରେଡ଼ି। ଆଉ ଏଇଠି ଆମର ଚାଲିଛି ପୁରୀ ଦଳା ବେଲା, ଏଇଠି ଦେଖିପାରୁଥିବେ ଦେଖ। ତ ଏଇଠି ହେଲାଣି ପୁରୀ ବେଲା, ଅଲରେଡ଼ି ପୁରୀ ବନା ହେଇ ସାରିଲାଣି ଲାଷ୍ଟ ଷ୍ଟେଜ୍ରେ ବର୍ତ୍ତମାନ। ତ ଯେହେତୁ 8:30 ବାଜିଗଲାଣି ଫ୍ରେଣ୍ଡସ୍, ମୁଁ ଏବେ ଗୁନୁ ମାମାଙ୍କର କାମଟା ଆଗେ ସାରିଦେବା।
ଆଉ ତରକାରୀଟା ହେଇନି, ଖାଲି ପୁରୀଟା ହେଲା ପରେ ତରକାରୀଟା ହେବ। ତରକାରୀ ଛୋଲେ ତରକାରୀ ସିଝା ହେଇକି ରହିଛି, ଖାଲି ତରକାରୀ। ହଁ, ଆଉ ସେଥିପାଇଁ ଆଗେ ମୁଁ କିଚେନ୍କୁ ଏଥିପାଇଁ ଆସିଛି କି ଗୁନୁ ମାମାର ରୁଟିଟା ମୁଁ ଆଗେ କରିନେବି, କାରଣ ସେ ତ ପୁରୀ ତରକାରୀ ସବୁ ଖାଇପାରିବନି। ସେଥିପାଇଁ ମୁଁ ଭାବୁଛି ତା ଲାଗି ଆଗେ ରୁଟିଟା ବନେଇକି, 8:30 ଯେହେତୁ ହେଲାଣି, ତାକୁ ମୁଁ ଖୁଏଇଦେବି। ଖୁଏଇ ଦେଇ ସାରିଲା ପରେ ସେ ତାର ବାକି ଯାହା ଜିନିଷ ଖାଇବ ନ ଖାଇବ ଅଲଗା କଥା, କିନ୍ତୁ ତାର ଖାଦ୍ୟଟା ତାକୁ ଆଗେ ଖୁଆଇଦେବା। ଆଉ ଏଇଠି ମୁଁ ଟିକେ ମାରୁଛି, ମଖନ ମାରୁଛି। ଦେଖ, ଏଇଟା ମଖନ। ତ ଟିକେ ମଖନ ଥିଲା, ମାନେ ସର ପକେଇଥିଲି, ତ ଆଜି ବାହାର କରିଥିଲି ମଖନଟାକୁ ଟିକେ ମାରିଦେବା। କାଲି ବାହୁଡ଼ା, ଆଉ ମାରି ହେବନି, ସେଥିପାଇଁ ଆଜି ମଖନ ଟିକେ ମାରିଦେବି। ଆଉ ଏଇଠି ହେଇଛି କ୍ଷୀରି, ବନା ହେଉଛି ପୁରୀ, ଆଉ ଏଇଠି ମସଲା ଫସଲା ବଟା ହେଇକି ରହିଛି, ଖାଲି ଛୋଲେଟା ଖାଲି ଛୁଙ୍କ ଦିଆଯିବ, ସିଝା ହେଇକି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗୁନୁ ମାମା ରୁଟି ବନେଇ ତାକୁ ଖୁଆଇଦେବା, ତାପରେ ଯିବା ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ, କାରଣ ବାର୍ଥଡେରେ କେକ୍ କଟା ହେବ, ତାପରେ ଛୁଆ ଖାଇବେ। ଖାଦ୍ୟ ପଦାର୍ଥ ରେଡ଼ି ହେଇକି ଥିବ, ଖାଲି କେକ୍ଟା କାଟିକି ଛୁଆଙ୍କୁ ଖାଇବାକୁ ଦିଆଯିବ। ଫ୍ରେଣ୍ଡସ୍, ଏଇଠି ଦେଖ, ଗୁନୁ ମାମା ଆମର କାନ୍ଦୁଛି, ଦେଖ କାନ୍ଦୁଛି, ବାହାରକୁ ଯିବା ପାଇଁ କାନ୍ଦୁଛି ରାତିର। ଆଉ ଏଇଠି ଆସିଗଲା ଗୁନୁ ମାମାଙ୍କ ରୁଟି ଆଉ ତରକାରୀ। କାନ୍ଦୁଛି ଲୋ, କହୁଛି ମତେ ବାହାରକୁ ନେଇକି ଚାଲ। ଆଜି ସେ ବାହାରେ ଟିକେ ଯାଇନି ତ। ଓ ବାହାର ଘୁମୁ ନିଚେ ଡିଜେ, ବାହାର ଡିଜେ ବାଜୁଛି ଲୋ। କାର ଗୋଟେ ବାହାଘର ଡିଜେ, କାର ଗୋଟେ ବାହାଘର ହଉଛି ସେଠି, ଡିଜେ ତା କାନକୁ ଶୁଭୁଛି, ସେ ବାହାରକୁ ଯିବ। ଟିକେ ଖାଇଦେ ନେଇଯିମେ। ହାପି ବାର୍ଥଡେ କରିବାକୁ ଯିବା, ହାପି ବାର୍ଥଡେ ନା ଡିଜେ, ହାପି ବାର୍ଥଡେ କରିବା। ଠିକ ଅଛି ଫ୍ରେଣ୍ଡ, ଦେଖ ସେ ଡିଜେ ଦେଖିବାକୁ ଯିବ ଏଇନା, କହୁଛି ଡିଜେ କୋଉଠି ଶୁଣିବ। ଓ କଣ ଚୁପ ଚୁପ ବୋଲା आप बोले थे क्या? ନାଇଁ ତମ ଧନୁ କେହି ଚୁପ ଚୁପ କହିବନି। ଦେଖ ବାବା, ନା ଲୋ ବାବା, ଚୁପ ଚୁପ ଫୁପୁ କହିବନି। ଠିକ ଅଛି ଫ୍ରେଣ୍ଡ, ବହୁତ ସେ ଫୁଲେଇ, ସେ ବହୁତ ଗେଲେଇ ବାବା, ତାକୁ ଚୁପ ଚୁପ କହିବନି କେହି। ଖୁଆରା। ଠିକ ଅଛି ଫ୍ରେଣ୍ଡ, ମୁଁ ତାକୁ ଖୁଆଇ ଦଉଛି, ସେଇଟା କେତେ କଥା କହିବ ନହେଲେ। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଯାଇଛି କେକ୍। ଏଥର ହବ କେକ୍ କଟିଂ। ରେଡ଼ି? ହଁ, ହାପି ବାର୍ଥଡେ କର। ଆଉ ବଜାନା, ଆଉ ବଜାନା, ଆଉ ବଜାନା, ସରିଲା, ଆଉ ବଜାନା। Happy birthday, my dear husband. Jio हजारों साल। चलो गुनू।
उसको खिला दे।
बोले बोले।
ये मेरे को थोड़ा खिला दे तो। तुम नहीं करेगा तो खराब है ना। ये कर रहा है। मेरे को भी खिला।
हाँ, हैप्पी बर्थडे। ଏଟା କରେ ଛୁଆଙ୍କୁ ବାଣ୍ଟି।
थोड़ा थोड़ा सा।
ମୁଁ ତ ଖୋଇଲି, ମତେ ଖୋଇଲେ ଯାଉ। କାଟିକି ଦିଅ, କାଟିକି ଦିଅ।
କାଟା କାଟି ନାଇଁ କର, ଛୁଆମାନେ ଆଗେ ହେଇଗଲେ ତାଙ୍କର।
ମୁଁ ଦଉଛି ଖାଇବା।
ରୁହ। ହଁ।
खिलाओ।
ଫଟୋ ଫଟୋ ଉଠ, ରୁହ।
फोटो उठाओ, मैं बच्चों को दे रही हूँ, तुम फोटो फोटो शूट करो, ठीक है?
ये काट काट।
नहीं आ रहा तेरा एक्टिविटी सब।
ଫ୍ରେଣ୍ଡସ୍, ଫାଇନାଲି କେକ୍ ବଣ୍ଟା ହେଇଗଲା। ଛୁଆମାନେ ଦେଖ, କେକ୍ ଫେକ୍ ଖାଇବା ହେଇଗଲା। ଏଇଥର ଦେଖ, ଏଥର ଛୁଆମାନଙ୍କର ପାଇଁ ଖାଇବେ ପୁରୀ ତରକାରୀ।
ले।
ତ ଫ୍ରେଣ୍ଡସ୍, ତ ସରିଗଲା ତ ଏଥର ବାର୍ଥଡେ। ଏଥର ଛୁଆମାନେ ଖାଇବେ, ଗୁନୁ ମାମାକୁ ବି ଏଥର ନେଇଯିବା। ଆଉ କିଛି ଦେଖେଇ ହବନି ରୋଷେଇବାସ। କ'ଣ ହେଲା? ଚକୋଲେଟଟା ନା? ତ।
ଫ୍ରେଣ୍ଡସ୍, ଏମିତି କିଛି ବେଶୀ କିଛି ଇଏ ନଥିଲା। ହଲୋ, ଆଉ ଟୁ करेंगे? ହଁ, करेंगे। ଗୁନୁ ମାମା କହୁଛି ଟୁ କର, ଆହୁରି ଟୁ କର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଥିଲା, ବେଶୀ କିଛି ତାମ ନାହିଁ, ମୁଁ ଖାଲି ମିଛଟାରେ ଏମିତି କହୁଥିଲି, କାରଣ କହୁଛି ଛୋଟ ଛୁଆଙ୍କର ବାର୍ଥଡେ ନୁହେଁ, ଗୁନୁ ମାମାଙ୍କ ପାଇଁ ଖାଲି କେକ୍ଟା କଟିବାର ଥିଲା, ଛୁଆଙ୍କ ଖୁସି ପାଇଁ ଗୋଟେ କରିବାର ଥିଲା। ହେଇଗଲା ଆଜିର ବାର୍ଥଡେ। ତ ଛୁଆ ଏବେ ଖାଇବେ। ତ ରହୁଛୁ, ଆଜିର ଭିଡ଼ିଓ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ହେଲା ଧନ।